କୋରାପୁଟ ଜିଲ୍ଲା ପୋଡ଼ାଗଡ ନିକଟରେ ବସ୍ ଦୁର୍ଘଟଣା। ଖମ୍ବେଶ୍ୱରୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଖସିପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ପ୍ରାୟ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଛୋଟାଗୁଡ଼ା ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତେବେ ବସ୍ଟି ଓଲଟି ପଡ଼ିଛି। ଯାତ୍ରୀଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। କୋରାପୁଟ ଜିଲ୍ଲାର ପୋଡ଼ାଗଡ ନିକଟରେ ଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖମ୍ବେଶ୍ୱରୀ ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ବସ୍ଟି ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଯେଉଁମାନେ ଆହତ ଯାତ୍ରୀ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ମାଲକାନଗିରିରୁ ବ୍ରହ୍ମପୁର ଅଭିମୁଖେ ଘରୋଇ ବସ୍, ଖମ୍ବେଶ୍ୱରୀ ବସ୍ ନାମକ ଏକ ଘରୋଇ ବସ୍ ଯାଉଥିବା ବେଳେ ପୋଡ଼ାଗଡ ନିକଟ ଛୋଟାଗୁଡା ନିକଟରେ ସଡ଼କ ଦୁର୍ଘଟଣା ହେଇଛି ଏବଂ ଦୁର୍ଘଟଣାରେ ବସ୍ଟି ପ୍ରାୟ ରାସ୍ତା କଡ଼କୁ ଓଲଟି ପଡ଼ିଛି ଏବଂ ସେଥିରେ ଯୋଉ ଯାତ୍ରୀ ଥିଲେ ସେମାନଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ 10ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରୀଙ୍କ ଗୁରୁତର ଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉମାନେ ଗୁରୁତର ମାନଙ୍କୁ ଉଦ୍ଧାର କରିବା ସହିତ କେମିତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇବ ସେ ବ୍ୟବସ୍ଥା କରୁଥିବା ବେଳେ ବର୍ତ୍ତମାନ ଯୋଉ ଗାଡିରେ ଅନ୍ଧାର ରାତ୍ରିରେ ଭାରସାମ୍ୟ ହରାଇକି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି ଏବଂ ମାଲକାନଗିରିରୁ ବସଟି ବାହାରିଥିଲା, ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଠିକ 10ଟା 10-15 ମିନିଟ ଭିତରେ ଏ ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି ଏବଂ ଯୋଉ ଅନ୍ଧାର ରାତି ଯୋଗୁଁ ଅସୁବିଧା ହେଇଥାଇପାରେ ନା ଅତ୍ୟଧିକ ଦ୍ରୁତରେ ଗାଡି ଚଲାଉଥିବା ସମସ୍ୟା ହେଇଥାଇପାରେ ନା ଆଉ କଣ ସମସ୍ୟା ହେଇଛି, ତାହା ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ସେଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଥିବା
ସବୁ ଯାତ୍ରୀଙ୍କୁ ବସରୁ ଉଦ୍ଧାର କରାଯାଇ ସାରିଛି ନା ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ, ଅନ୍ଧାର ରାତି ଯେହେତୁ ସେଠି କୌଣସି ପ୍ରକାର ଆଲୁଅ ବ୍ୟବସ୍ଥା ନାହିଁ, ସେଥିପାଇଁ ଯାତ୍ରୀଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟ ହେଇଛି। ସେଥିପାଇଁ ସମସ୍ତ ଯାତ୍ରୀ ପ୍ରାୟ ଉଦ୍ଧାର ହେଉଥିବା ସୂଚନା ମିଳୁଛି। ବର୍ତ୍ତମାନ ଯାଏ ସବୁ ଯାତ୍ରୀ ଉଦ୍ଧାର ହୋଇଥିବା ସୂଚନା ମିଳିନି। କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମ୍ବୁଲାନ୍ସ ଯୋଗେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇବା ବ୍ୟବସ୍ଥା କରୁଛି ପୋଲିସ। ଏବଂ ପୋଲିସ ମଧ୍ୟ, ସଦର ପୋଲିସ ଯେହେତୁ ପହଞ୍ଚି ଏହାର କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିବ ତାକୁ ବ୍ୟବସ୍ଥା କରୁଛି। ସେଥିପାଇଁ ପୋଲିସ ମଧ୍ୟ ସେଠାରେ ପହଞ୍ଚିବା ସହିତ ଦମକଳ ବାହିନୀ ମଧ୍ୟ ପହଞ୍ଚିଛି ଏବଂ କେମିତି ଯାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯିବ ଏବଂ ଗୁରୁତର ମାନଙ୍କୁ ପୋଡ଼ାଗଡ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ଅତି ଗୁରୁତର ଅଛନ୍ତି ସେମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଇବାର ବ୍ୟବସ୍ଥା କରୁଛି ପ୍ରଶାସନ ଏବଂ ପୋଲିସ ମଧ୍ୟ ପହଞ୍ଚିକି ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଋଷିକେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ଦୁଃଖଦ ଖବର, ଯେତେବେଳେ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍ଟି, ଖମ୍ବେଶ୍ୱର ନାମକ ବସ୍ଟି, ସେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଯାତ୍ରୀ ଗୁରୁତର ହୋଇଛନ୍ତି।